ମଜା ବେଶୀ କଥାବାର୍ତ୍ତା।
ସୀମାଞ୍ଚଳ ପାଢ଼ୀ ଓରଫ ମୋ ମାମୁଁ ଗୋଟେ ନୁଙ୍ଗୁଡ଼ା।
ଆଜି ମୋତେ ବହୁତ ମାନେ ରାଗ ଚିଡ଼ୁଛି ଯେ ଭଣଜା ସବୁବେଳେ କହୁଛି, ତୋ ଜୀବନରେ ତୁ କିଛି କରିପାରିବୁନୁ, ଏଇଆ କରିବୁ, ସେଇଆ କରିବୁ କହୁଛୁ, କିନ୍ତୁ କିଛି କରିପାରୁନୁ। ସତ କଥା ହେଲା, ଆଜି ମୁଁ ଗୋଟେ ଝିଅ ବି ପଟେଇ ପାରିଲିନି। ସେ ସବୁବେଳେ ମୋ ଉପରେ ମାନେ କହୁଛି, ତୁ ପଟେଇ ପାରିବୁନୁ, ପଟେଇ ପାରିବୁ। ମୁଁ ଜିଦ୍ଦି କରି ଜଣଙ୍କୁ ମେସେଜ୍ ଫେସେଜ୍ କରିଥିଲି, କିନ୍ତୁ ଭଣଜା ଯୋଗୁରୁ ତା ସହିତ ବି ମୋର ଆଜି ବ୍ରେକଅପ୍ ହେଇଗଲା। ମୋର ମାନେ ଏତେ ଚିଡ଼ୁଛି ଯେ ସିଏ ମାନେ ମୋ ଲାଇଫ୍ରେ ଇଣ୍ଟରଫିୟର କେମିତି କରିଦେଉଛି, ମୁଁ ସେଇଟା ହିଁ ଭାବୁଛି। କ'ଣ?
କଣ କହିଲୁ?
କ'ଣ ପଢୁଛୁ?
କଣ କହିଲୁ?
କଣ ମୁଁ କହିବାକୁ ଚାହୁଁଥିଲି ଯେ ତୁ ମୋ ଲାଇଫରେ
ଏଇଟା ଦେଖ, ଏ ବହି ହଉଛି ପ୍ରେମିକା।
ମୁଁ ତ ସେଇଟା ହିଁ, ଏଇ ବହିଟା ହିଁ ପଢିକି ମୁଁ ଜଣକୁ ପଟେଇବାକୁ ଟ୍ରାଏ କରିଥିଲି।
ବହିର ନାଁ ହଉଛି ପ୍ରେମିକା। ମୁଁ ଆଇଲା ବେଳକୁ ସୁଟିଂରୁ ଇଏ ପଢୁଥିଲା ଆକୁ ପ୍ରେମିକା, କିନ୍ତୁ ପ୍ରେମିକ ପ୍ରବର ପ୍ରେମିକା ବହି ପଢୁଛନ୍ତି, କିନ୍ତୁ ପ୍ରେମିକା କିନ୍ତୁ ସତରେ ପ୍ରେମିକା ନାହିଁ ୟାଙ୍କର।
ଦେଖ ଭାଇ, ମୋର ମୁଁ ପଟେଇ ପାରୁନି ବୋଲି ମୁଁ ପ୍ରେମିକା ବହି ଆଣିକି ପଢୁଛି। ମୁଁ ପ୍ରେମ କେମିତି କରାହୁଏ ଆଣିକି ପଢୁଛି। ମୁଁ ତ ତୋତେ ଟିପ୍ସ ମାଗୁଛି, ତୁ ମତେ କେବେ ଦେଇଛୁ ଟିପ୍ସ?
ଏଇ ଦେଖେ, ଗୋଟେ
ମୁଁ ତାକୁ ସବୁବେଳେ ଟିପ୍ସ ମାଗୁଛି, ବଟ୍ ସେ ମତେ ଆଜି ଟିପ୍ସ ଦେଇନି।
ଶୁଣୁ, ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଥିଲା।
ପଢ ଆଗ। ଏଇଟା ଅକ୍ଷୟ ମହାନ୍ତି ନୁହଁ।
ପ୍ରେମିକାର ବାରିଆଡେ
ଭାଇ, ତୁ ବୁଲା ନା, ମୁଁ ଜାଣିଗଲି। ମୁଁ ଆକ୍ଚୁଆଲି ଗୀତ ବେଶୀ ପସନ୍ଦ କରେ, ସେ ଗୀତରେ ମତେ ବୁଲେଇ ଦଉଛି। ତାକୁ କେତେ ଝାଳ ହେଲାଣି।
ଶୁଣ, ଗୋଟେ କଥା କହୁଛି। ଇଏ ଖାଲି କହୁଛି ପ୍ରେମ କରିବି, ପ୍ରେମ କରିବି, ବଟ୍ ଇଏ କିନ୍ତୁ ଜାଣିନି ପ୍ରେମ କଲା ପରେ ଏମିତି କିଳା ନବ ଯେ ଧନ ଦିନ ରାତି କାନ୍ଦିବ, ଖାଇବା ପିଇବା ଭୁଲିବ, ରୋଡ଼ରେ ଗାଡ଼ି ହାତ ଛାଡ଼ିକି ଆଉ ଗୋଟେ ଫୋନ୍କୁ କାନରେ ଧରିକି ଗୋଟେ ହାତରେ ହ୍ୟାଣ୍ଡେଲ ଧରିକି ଗାଡ଼ି ଚଲେଇବ। ଅନଉଛୁ କ'ଣ? ଯୋଉଟା ସତ କହୁଛି, ସତ ସେଇଟା।
ଭାଇ ଶୁଣୁ, ତମେ ଏଇଟା ଅନୁଭବ କରିଛ କି? ତମେ କେମିତି ପରୀକ୍ଷା କରି କହିଲ? ମୁଁ ତ ସେଗୁଡ଼ା ଅନୁଭବ କରିନି ନା। ମତେ ପ୍ରେମ କରିବା ନିହାତି ଦରକାର।
ମୁଁ କରୁଥିଲି ପ୍ରେମ ବିଗତ 35,000 ବର୍ଷ ତଳେ।
କଣ କଣ? ଆଉଥରେ ଆଉଥରେ, ତତେ ସେତିକି ବୟସ ହେଲାଣି ନା, ଗପ ଗାଣ୍ଡୁ ଗପ ମାରନି, ବୁଝିଲୁ?
ତୁ ଶୁଣୁ, ମୁଁ 35,000 ବର୍ଷ ତଳେ ପୋକ ଥିଲି। ମାନେ କୋଉ ପୋକ କହନି?
ଭାଇ।
ଯୋଉ ପାଡରା ପୋକ।
ଭାଇ ଭାଇ ଭାଇ, ଆପଣ ବିଶ୍ୱାସ କରୁଛନ୍ତି ଯେ ଇଏ 35,000 ବର୍ଷ ତଳେ ପ୍ରେମ କରିଥିଲା ବୋଲେ ସେ ତ ଇଂରେଜ ହେଇକି ଯୋଉ ହିନ୍ଦୁ ଭୂତ ଭଳିଆ ହେଇଥିବ। ଇଏ ଆମକୁ ଶାସନ କରିଥିଲା, ସେଇ ଜିନିଷ ମୋ ପ୍ରେମ ସବୁ ଭାଙ୍ଗି ଦେଇଛି।
ଶୁଣୁ।
ନା ନା, ଶୁଣୁ, ମୁଁ ତତେ ପ୍ରେମ ପାଇଁ ଟିପ୍ସ ମାଗିଥିଲି କି ନାହିଁ?
ପ୍ରେମ ପାଇଁ ଟିପ୍ସ?
ତ ମୁଁ ସବୁବେଳେ କହିଛି ଯେ କେମିତି କଥା ହେବିରେ ଭଞ୍ଜା କହ। ମୁଁ ଝିଅମାନଙ୍କ ପାଖକୁ ଗଲେ ମତେ ଡର ଲାଗୁଛି, ମୁଁ ଥରି ଯାଉଛି। ଇଏ କହୁଛି ଏଇଠି କଥା ହଉନୁ, ମୁଁ ସେଇଠି କେମିତି କଥା ହେବି?
ନାଇଁ।
ମତେ ଭିତରେ
ମୁଁ ପ୍ରେମ ପାଇଁ ଟିପ୍ସ କଣ ଦେବି? ମୁଁ କଣ ପ୍ରେମିକ ପ୍ରବର?
ଟିପ୍ସ ମାନେ କଣ? ଝିଅମାନେ କଣ ପସନ୍ଦ କରନ୍ତି, କଣ ନା ପସନ୍ଦ? ଏ ଭାଇ, ମୁଁ ତ କୋଶ୍ଚିନ୍ କରୁଛି, ମୁଁ ତ ଠିକ ଅଛି।
ମାନେ ଝିଅ କଣ ପସନ୍ଦ କରନ୍ତି, ଝିଅଙ୍କ ପସନ୍ଦ ନା ପସନ୍ଦ କଣ?
ନା ପସନ୍ଦ କରନ୍ତି।
ଝିଅ କଣ, ମୁଁ କଣ ଯାଇକି ଝିଅଙ୍କୁ ପଚାରୁଥିଲି ତ ଆପଣଙ୍କର ନାଲି ପସନ୍ଦ କି କଳା ପସନ୍ଦ କି?
ହଉ, ଠିକ ଅଛି। ତୁ ଯଦି ମୋ ପାଇଁ ପଟେଇଲୁନୁ ଭାଇ, ଗୋଟେ ଥର କଣ ହେଇଛି, ମୁଁ ମେସେଜ କଲି ଗୋଟେ ଚାରି ପାଞ୍ଚ ଜଣଙ୍କୁ ଏକାଥରେ ମେସେଜ କରିଛି। ମେସେଜ କରିଛି, ମତେ ଆଗି ମେସେଜ ଦେଖିଦେଲା, ମୋ ମୋବାଇଲ ଚେକ୍ କଲା, ମେସେଜ ଦେଖିଦେଇକିରି ମୁଁ ସେପଟେ ରୋଷେଇ କରୁଛି, ଆସିଲା ଏଠି ମେସେଜ ଦେଖିକି ଅନଉଛି। ମୁଁ କହିଲି କ'ଣ ଲାଗିରି? ମୁଁ ଜାଣିଦେଲି କ'ଣ ଗୋଟେ ଦେଖିଦେଇଛି ଭାଇ, ଗଲା ଆଉ ମୋର ମାରିବ ଏବେ। ଆଉ ଦେଖିଛ ଦେଇଛି, କହୁଛି କଣ କରୁଛୁ ରେ?
ଶୁଣ, ଆକ୍ଚୁଆଲି ସତ କଥା କହିବି, ଇଏ ମହା ଗୋଟେ ନୁଙ୍ଗୁଡ଼ା ପର୍ସନ ହେଲା। ଇଏ ଇନଷ୍ଟାଗ୍ରାମରେ ଝିଅମାନଙ୍କୁ ଖୋଜି ଖୋଜି ମେସେଜ କରେ। ମୁଁ ଏବେ କହୁଛି ସମସ୍ତଙ୍କ ଆଗରେ, ସୀମାଞ୍ଚଳ ପାଢ଼ୀ ଓରଫ ମୋ ମାମୁଁ ଗୋଟେ ନୁଙ୍ଗୁଡ଼ା।
ନା ନା, ସତ କଥା ହେଲା
ନୁଙ୍ଗୁଡ଼ା ନୁହଁ, ନାଙ୍ଗୁଡ଼ା, ଯାହାର ଲମ୍ବା ଲମ୍ବା ଲାଞ୍ଜ।
ନା ନା, ନୁଙ୍ଗୁଡ଼ା ନା କଥା ନାହିଁ। ନୁଙ୍ଗୁଡ଼ା ହେଇଥିଲେ ମୁଁ ତାଙ୍କୁ ଗୋଡ଼େଇଥାନ୍ତି। ମୁଁ ପାଖାପାଖି ଝିଅମାନେ ଥାନ୍ତି, ମୁଁ ଏଇ ପାଖରେ ବି ମୁଁ ଯାଉନି, ମାନେ ସାଇକେଲ ଧରିକି କି ଗାଡ଼ିରେ ଗୋଡ଼େଇଥାନ୍ତି। ତମମାନେ କେତେ ଗୋଡ଼େଇ ଗୋଡ଼େଇ ପ୍ରେମରେ ସକ୍ସେସ୍ ହଉଛ। ମୁଁ କେବେ କାହାକୁ ଗୋଡ଼େଇନି। ମୁଁ ଖାଲି ଦେଖୁଛି ଗୋଟେ ଭଲ ହାର୍ଟ ଥିବା ଝିଅଟେ କିଏ ମୋ ସହିତ ମୋ ଅବସ୍ଥାକୁ ଦେଖି ମୋ ଭଲ ପାଇବ।
କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ ବେ? ଗୋଡ଼େଇ ଗୋଡ଼େଇକି ପ୍ରେମର ସକ୍ସେସ୍। କେତେଟା ବେ ପ୍ରେମ
ତମେ କେତେଟା ପ୍ରେମ କରୁଛ?
କେତେଟା ବେ ମୁଁ ଗୋଡ଼େଇଥିଲି ବେ?
ତମେ କେତେଟା ଗୋଡ଼େଇଛ?
କଣ ଗୋଡ଼େଇ ଦେଖିବ? ନାଦିବି ପକେଇକି ଦେଖିବୁ, ପ୍ରେମିକା ବହିରେ ନାଦିବି ଯେ ଏକାଥରେ ପ୍ରେମିକ ପ୍ରବର ଫାଟିଯିବ।
ଭାଇ ଶୁଣୁ, ସତ କଥା ହେଲା
ଏ ଅଶିକ୍ଷିତଟା ହେଁ ହେଁ କଣ ମାରୁଛୁ ବାନୁରା ଏ ମାମୁଁ।
ସେଇଥିପାଇଁ ତା ଗୋଟେ ପ୍ରେମିକା ଭାଇ ଆଣିଛି।
ମାମୁଁ।
ଏଇ
ମାମୁଁ, ଆଖି ବାହାରିଗଲା ରେ ମାମୁଁ ଗୋଟେ ପଟୁ।
ଭାଇ ଶୁଣୁ, ଯଦି ପ୍ରେମିକା ଗୋଟେ ପଟେଇ ପାରୁନି, ଠିକ ଅଛି।
ହଁ,
ମୁଁ ତାକୁ ରାତିରେ ଦେଖିକି ଶୋଉଛି ଦିଟା ଆଖି ଅଛି ବୋଲି। ଏବେ ଯୋଉ ତାକୁ କେଣିଆ କରିଦେଲୁ, ମୁଁ ଏବେ ତାକୁ ଗୋଟା ଆଖିରେ କେମିତି ଦେଖିବି? ମୁଁ ତାକୁ ଆଟଲିଷ୍ଟ ତ ଅନୁଭବ କରୁଛି ତା ଭିତରେ ରାତିରେ ମୁଁ ଜାଣିଛୁ ନାଇଁ ପ୍ରଭୁ।
ଏଇଟା ଆରେ ଏଇଟା ଭାଙ୍ଗି ତା ଆଖି ଉପୁଡ଼ି ଆଇଲା, ତୁ ତା ଆଖି କଣା କରିଦେଇଛୁ ପୁରା।
ତୁ ତାକୁ କଣ ଭାଙ୍ଗିଲୁ?
ଏ ମାମା।
ମାରିଦେବି ରେ ପୁଅ।
କି ପ୍ରେମ ଲୋ ମା, ଟେଡିକି ବି ଛାଡୁନ ତମେ।
ଟେଡି ବୋଲେ ଆଉ କଣ, ତାର ମୋ ରାତିରେ ବହୁତ ସମ୍ପର୍କ।
ଏ ଭରସା ଯୋଗ୍ୟ କେବଳ ଟାଟା ଷ୍ଟିଲ୍।
ତାର ମୋ ରାତିରେ ବହୁତ ସମ୍ପର୍କ।
ହେ ଭଗବାନ, ଏ ଟେଡିର ଜୀବନ
ସମ୍ପର୍କ ମାନେ ଅଲଗା ଅର୍ଥ ବୁଝନି, ଯେମିତି ଝିଅ ପଛରେ ପଡିଲେ ଭାବୁଛ ଲୁଙ୍ଗୁରା, ନା ସେ ସମ୍ପର୍କ ନୁହଁ।
ତା ମୋ ସମ୍ପର୍କ ମୁଁ ତା ସହ କଥା ହଉଛି।
ଶୁଣୁ, ସେ ଝିଅ ପଛରେ ପଡିବା ମାନେ ହଉଛି ତାକୁ କୁହନ୍ତି ନୁଙ୍ଗୁଡା।
ତମେ ତ ସେଇଟା ହିଁ କହୁଛ ନା? ଆଉ ଝିଅମାନେ ଯେତେବେଳେ ପୁଅମାନେ ପଛରେ ପଡୁଛନ୍ତି, ସେଟା କଣ ନୁଙ୍ଗୁରା ନୁହଁ?
କିଏ? କୋଉ ଝିଅ ପଇଲା କାହା ପଛରେ?
ଭାଇ, ମୁଁ ତ କାହା ପଛରେ ପଡିନି, ମୁଁ କାହା ପଛରେ ଧାଉନି।
ହେଁ?
ତୁ ଶୁଣୁ ଭଞ୍ଜା, ବେଶୀ କଥାବାର୍ତ୍ତା ମାରିଦେବି ସିରିୟସଲି ଭାଇ।
ଏମିତି କହନା। ତୁ ତତେ ଗୋଟେ କଥା କହିଲି।
ଭାଇ, ଶୁଣୁ, ତୋ କଥା ଶୁଣିବାକୁ ଚାହୁଁନି।
ଏଇ ଶୁଣ ମାମୁଁ, ଏଇ ଶୁଣୁନୁ, ଏଇଠିକି ଆସେ, ତୋ ମୁହଁ ଦେଖାଉନି ଠିକ ସେ।
ହଁ।
ମୁଁ କହିଲି ଏ ଭିଡ଼ିଓ ପବ୍ଲିଶ ହେଲା ପରେ ତୋ ପାଇଁ ଗୋଟେ ନାଙ୍ଘା ଗର୍ଲଫ୍ରେଣ୍ଡଟେ ମିଳିଯିବ ପକ୍କା। ମୁଁ ଜାଣିଛି ବହୁତ ଲୋକ ଦେଖୁଛନ୍ତି ହେଲା, ଖାସ କରି ଆମ ଭିଡ଼ିଓ ବହୁତ ଝିଅମାନେ ଦେଖୁଛନ୍ତି ହେଲା। ମୁଁ କଥା ଦଉଛି ତୋତେ ଗୋଟେ ଭଲ ଝିଅ ଗର୍ଲଫ୍ରେଣ୍ଡ ମିଳିଯିବ। ମୁଁ ତ ଇନଷ୍ଟାଗ୍ରାମ ଆଇଡି ଦେଇଦେବି, ତୋତେ ସେ ମେସେଜ କରିବ। କିନ୍ତୁ ଗୋଟେ ସର୍ତ୍ତରେ। ଶୁଣି ଆଇଲୁ ବୋପା ଲାଜ ଏ ଆରେ ମତେ କୁତୁ ଲାଗୁଛି।
ଭାଇ, ଲୋଭ ଦେଖଉଛୁ।
ଏ ଶୁଣୁ, ଏ ଶୁଣୁ, ଶୁଣୁ ଶୁଣୁ ମୋ କଥା ଶୁଣୁ।
ନାଇଁ, ସତ କଥା, ମତେ ଭାରି କଷ୍ଟ ହଉଛି।
କିନ୍ତୁ ଗୋଟେ ତୁ ଶୁଣବେ, କିନ୍ତୁ ଗୋଟେ ସର୍ତ୍ତ ଯଦି ମାନିବୁ ଯଦି କହ।
ଏକୁଟିଆ ଜୀବନ। କଣ କହ?
ମୁଁ ଏବେ ତ ସମସ୍ତ ଭିଡ଼ିଓ ଦେଖୁଛନ୍ତି, ମୁଁ ଅଲରେଡ଼ି ଏ ଭିଡ଼ିଓ ତ କାଲି ପବ୍ଲିଶ ହେବ ସକାଳୁ, ତ ତୋ ପାଇଁ ଗର୍ଲଫ୍ରେଣ୍ଡ ପକ୍କା ମିଳିବ, କିନ୍ତୁ ସର୍ତ୍ତାବଳୀ ଲାଗୁ।
ହଁ, ପକା।
ରାଜି ତ?
ହଁ।
ତ ତତେ ମୁଁ ଏବେ ଯାହା କହିବି ତୁ ସେଇଟା ପୁରା ଫଟାଫଟ କରିବୁ।
ହଁ।
ନନ୍ ଷ୍ଟପ୍।
ହଁ।
ପକ୍କା ତ?
ହଁ।
ଠିକ ଅଛି। ତ ଆପଣମାନେ ସମସ୍ତେ ସାକ୍ଷୀ ରହିଲେ କି ମୁଁ ତାକୁ ଏବେ ଯାହା କହିବି ଫଟାଫଟ ସେ ଫଟାଫଟ କରିବ, ନନ୍ ଷ୍ଟପ୍, ଜମା 0% ବି ବ୍ରେକ୍ ନାହିଁ।
ତୁମେ ହିଁ ତୁମେ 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 ପ୍ରେମ ପାଇଁ ସାନ୍ନିଧ୍ୟ, ପ୍ରେମର ପ୍ରେମ ହିଁ ମୋର ପୂଜା।
ଏଇ ତୁ ଶୁଣୁ। ଶୁଣୁ। ଶୁଣୁ ଶୁଣୁ, ଏବେ କଣ୍ଡିସନ ହେଇଥିଲା, ଶୁଣୁ।
ପୂଜା।
ତ ଠିକ ଅଛି, ତୋ ପ୍ରେମିକା ପ୍ରେଗନେଣ୍ଟ ଅଛି।
ଭାଇ, ମୋ ପ୍ରେମିକା ପ୍ରେଗନେଣ୍ଟ ଅଛି। ସମସ୍ତଙ୍କୁ ମିଠା ଦେବି, ନିଅ, ଖାଅ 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 ଖାଅ। ନିଅ ଭାଇ, ମିଠା ଖାଅ, ମିଠା ଖାଅ, ମିଠା ଖାଅ, ମିଠା ଖାଅ। ୱାହ, ତମେ ଆଜି ମୋ ଜୀବନକୁ ଧନ୍ୟ କରିଦେଲ, ମୋ ଛୁଆର ମା ହେଇଗଲ, ମୋ ଛୁଆକୁ ତମେ ରଖିଛ। ପ୍ଲିଜ ଚାଲ, ତମେ ଏଇଠି ନାହିଁ, ଚାଲ, ମୁଁ ତମେ ପାଣି ଆଣିଦେବି, ଇଏ କରିଦେବି, ସବୁ କରିଦେବି। ଚାଲ ଚାଲ ଚାଲ, ବସ ବସ ବସ, ଏଇଠି ବସ। ଗୁଡ୍। ତମେ ମୁଁ ସେବା କରିବି।
ଆଉ ଗୋଟେ କର।
ହଁ।
କି ତୁ ମାର୍କେଟ ଯାଇଛୁ, ଆସିଲା ବେଳକୁ ତୋ ପ୍ରେମିକାର ଏକ୍ସ ବସିଛି ତୋ ପ୍ରେମିକାକୁ ଧରିକି ହଗ୍ କରିକି।
ହଁ। ୱାଓ ୱାଓ, କେତେ ସୁନ୍ଦରରେ ତମେ ବସିଛ। ଆ ରସ ରଙ୍ଗିନୀତା ଆଉ ପୁରା କୃଷ୍ଣ ଆଉ ରାଧା। ହଇରେ, ହେଇରେ ପୁଅ, ଫଟ୍, ଫଟ୍, ଫଟ୍। ଓହୋ, ତମକୁ ମୁଁ କାହିଁ ବାଡ଼ଉନି କହିଲ? ତମେ ଭାରି ସୁନ୍ଦରୀଟା, କାରଣ ତମ ରସରେ ମୁଁ ଆବୃତ ନା। ଇଏ ପୁଅଟା ଆକୁ ଆସ ଆସ, କାହିଁକିନା ତମ ସାନ୍ନିଧ୍ୟ ପାଇବି ମୁଁ। ଶଳା ମୁଁ ବୋକାଟା।
ମାମୁଁ, ସେଇ ଟାଇମରେ ତୋ ପୁଅ ଆସିକି ଅଟକଉଛି ତତେ।
ଆଁ?
ସେଇ ଟାଇମରେ ତୋ ପୁଅ ଆସିକି ଅଟକଉଛି ତତେ।
ମୋ ପୁଅ ପଳେଇଲା ପୁଣି। ଓ ଓ ନାରେ ନାରେ, ତୋ ମା ଆକ୍ଚୁଆଲି ୟା ସହିତ କନଭରସେସନ କରୁଥିଲେ କି କ'ଣ ଖାଇବା, କ'ଣ ପିଇବା, ମେନୁ କ'ଣ ବନେଇବା। ମୁଁ ମାର୍କେଟ ଯାଇଥିଲି, ତୋ ବୋପାଟା ବୋକାଟା ନା ଯାଇଥିଲା ମଟର ପନିର ଆଣିବାକୁ, ତୋ ମାକୁ ଦବ କହିଲା। ଏଠି ତୋ ମା ଏଠି କ'ଣ କରୁଥିଲା କହିଲୁ? କଣ ତୋ ବାପା କେମିତି ଶହେ କଥା ବାପା, ଆଉ ଆମ ପୁଅର ମୋର ପଳଉଛୁ, ତମେ ଏଠି ଛାଡ଼ ପତ୍ର କାଢ଼ି ପତ୍ର ଦେବି।